ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆଜି ହେଉଛି ତ ନାଟ ଚାଲିଛି କୋଟ ପୋଖରୀ, ସୁନାକଳା ପାଖ କୋଟ ପୋଖରୀ। କାଲି ହେଉଛି ପବିତ୍ର ଜାଗର। ତ ଆପଣମାନେ ଜାଣିଥିବେ 26 ତାରିଖରେ ଜାଗର ଆମର ଅଛି ବାଣପୁର ସାହସପୁର ପ୍ରୋଗ୍ରାମ। ତ ନିହାତି ଭାବରେ ମୁଁ କହିବି ଆମ ପ୍ରୋଗ୍ରାମ ତରଙ୍ଗ ପରିବାର କିଏ କିଏ ଜାଗର କରୁଛନ୍ତି। ତ କାନା ଭାଇ, କ'ଣ କହିବ ଜାଗରଟା? କାଲି ତ ଜାଗର, ଜାଗର ବିଷୟରେ କ'ଣ କହିବ ଆଉ ଜାଗର କେମିତି ଉପାସ କରିବ କି ନ କରିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଘନିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆଜି ଆମର ଚାଲିଛି କୋଟ ପୋଖରୀ, ଯେ କି କୋଟଗଡ଼ ପାର୍କ ନିକଟସ୍ଥ କୋଟ ପୋଖରୀ ଆମର ଚାଲିଛି ପ୍ରୋଗ୍ରାମ। ତ ରାମଜନ୍ମ ନାଟକ ଆମର ଚାଲିଛି, ବହୁତ ସୁନ୍ଦର ଭାବରେ ଚାଲିଛି ନାଟକ। ତ ସାଉଣ୍ଡ ଟିକେ ଡାଉନ୍ ଅଛି, ତାପରେ ଭଏସ୍ ବି ଖରାପ ଅଛି, ଆଉ ଦେହ ତ ଅସୁସ୍ଥ ରହିଛି। ରେଗୁଲାର ପ୍ରୋଗ୍ରାମ ଯେହେତୁ ଦେହ ଅସୁସ୍ଥ ଟିକେ ରହିଛି। ତ କାଲି ତ ହେଉଛି ସେଇ ମହା ପବିତ୍ର ଜାଗର ଉତ୍ସବ, ଯେ କି ପ୍ରଭୁ ଗଡ଼ିକେଶ୍ୱର ଆଉ ମହାଦେବଙ୍କର ଜାଗର ଉତ୍ସବ। ଆପଣମାନେ ବି ଦର୍ଶକ ବନ୍ଧୁମାନେ ବି ଜାଗର କରୁଥିବେ, ଯେ କି ଜାଣିଥିବେ ଜାଗର ବିଷୟରେ କିଛିଟା। ଆଉ ମୁଁ ତ କରୁନି, କିନ୍ତୁ ସେ ପ୍ରଭୁଙ୍କର ଦୀପ ନିଶ୍ଚିତ ଭାବରେ ଆମେ ଜାଣିବୁ। ତ ଆପଣମାନେ ବି ଜାଣନ୍ତୁ, ମହାଦୀପ ଦେଖନ୍ତୁ, ଆଉ ଆପଣମାନେ ଏମିତି ସଦା ସର୍ବଦା ଆଶୀର୍ବାଦ ରଖିଥାନ୍ତୁ। ସେ ପ୍ରଭୁଙ୍କୁ ଡାକିକି ଆପଣଙ୍କ ଉପରେ ବି ଏମିତି କୃପା ଦୃଷ୍ଟି ରଖିଥାଉ। ମୋ ତରଫରୁ ଆଉ ତରଙ୍ଗ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭରାତ୍ରି ବା ସେ ମହାଜାଗର ରାତ୍ରି ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ ସହିତ ଏତିକି ପ୍ରାର୍ଥନା କରୁଛି। ଆପଣଙ୍କ ସବୁ ମଙ୍ଗଳ ବିଧାନ ହଉ।
ଗୋଟେ ଯିବା ବର୍ଷାଙ୍କ ପାଖକୁ ଟିକେ ଯିବା। ତ ଆପଣମାନେ ତ ଜାଣିଥିବେ ଯେ ମୁଁ କହିସାରିଲିଣି ଅଲରେଡ଼ି କେଉଁଠି ନାଚ ହେଉଛି। କାଲି ହେଉଛି ପବିତ୍ର ଜାଗର। ତ ବର୍ଷା ଜାଗର ଉପାସ କରୁଛନ୍ତି ନା ଟିକେ ପଚାରିଦେବା ଆମ ଚ୍ୟାନେଲ ମାଧ୍ୟମରେ। କାଲି ପବିତ୍ର ଜାଗର, ହର ହର ମହାଦେବଙ୍କର ବହୁତ ବଡ଼ ପର୍ବ। ତ କ'ଣ କହିବ ଜାଗର ଉପଲକ୍ଷେ?
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କ ଜୟ। ଏବଂ ସମସ୍ତ ଦର୍ଶକଙ୍କୁ ମୋର ପବିତ୍ର ଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ମୁଁ ତ ଯାହାଙ୍କର, ମୁଁ ମୋ କଥା କହୁଛି, ମୁଁ ଯାହାଙ୍କର ନାମ ନେଇ ପ୍ରଥମେ ଷ୍ଟେଜକୁ ଚଢୁଛି, ସେ ବାବା ଗଡ଼ିକେଶ୍ୱରଙ୍କର ପର୍ବ କାଲି। ସେ ବାବାଙ୍କର ଉପାସ କରିବା ମୋର ବହୁତ ଇଚ୍ଛା, କିନ୍ତୁ ମୁଁ ଯେହେତୁ ଠାକୁରଙ୍କ କର୍ମ କରୁଛି, ତ ମୁଁ ବହୁତ ଦୁଃଖିତ, ତାଙ୍କର ଉପାସ କରିପାରୁନାହିଁ।
ତ ସିଲୁ ଭାଇ ପାଖକୁ ଟିକେ ଯିବା। କାଲି ହେଉଛି ସିଲୁ ଭାଇ ଜାଗର ଉପାସ। ତ ଜାଗର ଉପାସ କେମିତି କ'ଣ କରିବେ କି ଉପାସ କରିବେନି? ସବୁ ବର୍ଷ ତ କରନ୍ତି ସିଲୁ ଭାଇ, ତ ଏ ବର୍ଷ ଜାଗର ଉପାସଟା କରିବେ ନା କରିବେ ନାହିଁ?
ଜୟ ଜଗନ୍ନାଥ ସ୍ୱାମୀ ନମଃ ଭବ। ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଏବଂ ଅନେକ ଅନେକ ଶୁଭେଚ୍ଛା, କାହିଁକିନା କାଲି ହେଉଛି ମହାଶିବରାତ୍ରି, ପ୍ରଭୁ ଶିବ ଶମ୍ଭୁଙ୍କର ବହୁତ ବଡ଼ ଦିନ ମହାଶିବରାତ୍ରି ଜାଗର। ତ ଆଶା କରୁଛି ମୋର ମା ମାଉସୀମାନେ, ସମସ୍ତ ମା ଭଉଣୀମାନେ ଜାଗର ପାଳନ କରନ୍ତି ଆଉ ଉପାସ ମଧ୍ୟ ରୁହନ୍ତି। ତ ଆଶା କରୁଛି ପ୍ରଭୁ ଶିବ ଶମ୍ଭୁ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ମନୋଜ ଭାଇ ଯେପରି କହିଲେ କି ମୁଁ ଗତ 2-3 ବର୍ଷ ଧରି ଜାଗର କରି ଆସୁଛି, ତ ଏଇ ବର୍ଷ ବି ନିହାତି କରିବି, କାହିଁକିନା ମୋର ମନୋବାଞ୍ଛା ପୂରଣ ହେଇନି।
ତ ନିହାତି ଭାବରେ ଗୋଟେ ମାନସିକ କରୁଛନ୍ତି, କିଛି ଗୋଟେ ଆଶା ଅଛି।
ତ ଆଶା କରୁଛି କି ପ୍ରଭୁ ଶିବ ଶମ୍ଭୁ ମୋ ଡାକ ଶୁଣିବେ, ଏତିକି କହିବି।
ମାନେ କ'ଣ ମ୍ୟାରେଜ ପାଇଁ ଜାଗର ଉପାସଟା କରୁଛନ୍ତି ନା କୋଉଥିପାଇଁ?
ସେଇଟା ତ ମୁଁ କହିପାରିବିନି, କାହିଁକିନା ମନ ଭିତରେ କିଛି, ମନ ଭିତରେ ଯାହା ବି କିଛି ଥିବା ଥାଏ, ଯାହା ବି ଯୋଉଥିପାଇଁ ମାନସିକ ଥାଏ, ସେଇଟା ବି କହି ହୁଏ ନାହିଁ, କାହିଁକିନା କହିବାର ଠିକ ନୁହଁ।
ନା ତାହେଲେ ବାହାଘର ପାଇଁ ବୋହୂ ଖୋଜା ଚାଲିଛି ଅଛି। ଆଉ ଭଲ ବୋହୂଟିଏ ମିଳିବ ମୋ ତରଫରୁ। ନା ନା,
ତ ଆଶା କରୁଛି ପ୍ରଭୁ ଶିବ ଶମ୍ଭୁ ମୋ ଡାକ ନିହାତି ଶୁଣିବେ। ଆଉ ଏତିକି କହିବି, ତ ସବୁବେଳେ ଭଲରେ ରୁହନ୍ତୁ ଆଉ ପ୍ରଭୁ ଶିବ ଶମ୍ଭୁ ଆପଣମାନଙ୍କର ଚଲାପଥ ସବୁବେଳେ କୁସୁମିତ କରନ୍ତୁ। ଆଉ ଆସନ୍ତାକାଲି ପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ମା ଘୋଡ଼ା ଦେଇ, ଜୟ ଶିବ ଶମ୍ଭୁ, ଜୟ ବାବା ଗଡ଼ିକେଶ୍ୱର।
ଏପଟେ ଯିବା ଆମର ସୁକୁଡ଼ା ଭାଇଙ୍କ ପାଖକୁ। ତ ଆମ ପରିବାର ତ ଜାଗର କରନ୍ତି 3-4 ଜଣ ଆମ ତରଙ୍ଗ ପରେ, ଆମେ ତ ଆଉ କରୁନୁ। ସୁକୁଡ଼ା ଭାଇ ବି ଜାଗର ଉପାସ କରନ୍ତି, ବହୁତ ନିଷ୍ଠାର ସହ ପାଳନ କରନ୍ତି। କାହିଁକିନା ତାଙ୍କର ବି ମାନସିକ ଅଛି କ'ଣ ଗୋଟେ। ସିଲୁ ଭାଇକୁ ଯେଭଳି କହିଲେ ମାନସିକ କରିଛନ୍ତି ଶିବ ହର ହର ମହାଦେବ ତାଙ୍କ ମାନସିକ ପୂରଣ କରିବା ପାଇଁ ସେ ଜାଗର ଉପାସ କରୁଛନ୍ତି। ତ କର୍ମ କରିଚାଲିବା, ନିଶ୍ଚୟ ଠାକୁର ଫଳ ଦେବେ। ତ ସୁକୁଡ଼ା ଭାଇଙ୍କୁ ପଚାରେ, ସୁକୁଡ଼ା ଭାଇ ଜାଗର ଉପାସ କରୁଛ କେମିତି କ'ଣ?
କାଲି ହବ। କାଲି ତ ପବିତ୍ର ମହାଶିବରାତ୍ରି, ବାଣପୁର ସାହସପୁରରେ ଆମେ ରହିବା। ତ ସେଠି ପ୍ରୋଗ୍ରାମରେ ତ ଜାଗର କରିବାଟା ଟିକେ କଷ୍ଟ ହୁଏ, ତଥାପି ଠାକୁରଙ୍କ ଆଶୀର୍ବାଦରେ ପ୍ରୋଗ୍ରାମକୁ ପ୍ରୋଗ୍ରାମ ହୁଏ, ଉପାସ ବି ହୁଏ। କ'ଣ କହିବ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ନମସ୍କାର। ଆପଣଙ୍କ ଆଶୀର୍ବାଦ ଏମିତି ଥାଉ, ଆମେ ଏମିତି ରୋଲ୍ କରିଥାଉ ଆଉ ଆଗକୁ ବି ବଢ଼ିଥାଉ। ଆଉ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଜାଗରର ଶୁଭେଚ୍ଛା। ଆଉ ଆପଣମାନେ ବି ଜାଗର କରନ୍ତୁ, ମାନସିକ କରନ୍ତୁ, ମାନସିକ ପୂରଣ କରିବେ ତ ବାବା ଗଡ଼ିକେଶ୍ୱର। ଆଉ ମନୋଜ ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ, ବହୁତ ଭଲ ଭାବରେ ଭଲ ଲାଗିବ ବି। ଆମର ଯେତିକ ଗ୍ରୀନ୍ ହଲ୍ ଭିଡ଼ିଓ ହେଉଛି, ବହୁତ ଭଲ ଲାଗୁଥିବ ଗ୍ରୀନ୍ ହଲ୍ ଭିଡ଼ିଓ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆହୁରି ଆମେ ବି ଗ୍ରୀନ୍ ହଲ୍ ଭିଡ଼ିଓ ବି ଦେବୁ ଆପଣମାନଙ୍କୁ, ବହୁତ ଭଲ ଲାଗିବ। ଜୟ ବାବା ଗଡ଼ିକେଶ୍ୱର।
ଜାଗର ଉପାସ କରିବେ ସୁକୁଡ଼ା ଭାଇ ଆପଣମାନଙ୍କୁ ତ କହିଲେ, ନିଶ୍ଚୟ ତାଙ୍କ ଆଶା ପୂରଣ ହେବ। ଜାଗର ରାତ୍ରି କାଲି ତ ଆଜି ପ୍ରୋଗ୍ରାମ ଆମେ ଅଛେ କୋଟ ପୋଖରୀରେ। ତ ଜାଗର ଉପାସ ତ କରିବନି ତମେ, କାହିଁକି ନା ଯେହେତୁ ଜେଜେମା ମରିଯାଇଛନ୍ତି। ତ ଦର୍ଶକମାନଙ୍କୁ କ'ଣ କହିବ ଜାଗର ଉପଲକ୍ଷେ?
ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ହୃଦୟ ନମସ୍କାର। ଆଉ ଜୟ ବାବା ଗଡ଼ିକେଶ୍ୱର, ଜୟ ଲିଙ୍ଗେଶ୍ୱର। ତ ଆମର କାଲି ତ ଆମର ଜାଗର ମହାଶିବରାତ୍ରି, ଆଉ ଶିବରାତ୍ରି ଜାଗରରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଜାଗର ଉପାସ କରନ୍ତୁ, ସେ ପ୍ରଭୁ ବାବା ଭୋଳାନାଥଙ୍କୁ ଡାକନ୍ତୁ ଯେ ଆପଣଙ୍କର ଶାନ୍ତିମୟ ଜୀବନ ସୁଖମୟ ହେଉ। ଆଉ ତ ଆଜି ଆମର ଚାଲିଛି କୋଟ ପୋଖରୀରେ ଆମର ରାମଧର୍ମ ନାଟକ ପରିବେଷଣ ହେଉଛି, ବହୁତ ଖୁସି ଲାଗୁଛି। ତ ବାବା ଶିବଙ୍କ ମନ୍ଦିରରେ ବି ଆମର ନାଚ ଚାଲିଛି। ଆଉ ତ ମୁଁ ତ ଜାଗର ଓଷା କରିପାରିବିନି, ଯେହେତୁ ଆମର ଜେଜେମା ଆମର ପରତ୍ୟାଗ କରିଛନ୍ତି, ଆଉ ସେଥିପାଇଁ କରିପାରିବି ନାହିଁ। କିନ୍ତୁ ମନୋଜ ଚ୍ୟାନେଲ ଲାଇକ୍ କର, ସେୟାର କର। ଜୟ ଗଡ଼ିକେଶ୍ୱର।
ସୁରଦା, ଜାଗର ଉପାସ କାଲି କରିବ ନା କେମିତି କ'ଣ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିଶ୍ୱରନାଥ କେଶବ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଆମେ କୋଟପୋଖରୀ ଗ୍ରାମରେ ରାମ ଜନ୍ମ ନାଟକର ପରିବେଷଣ କରାଯାଉଛି। ଆମର କାଲି ଶିବରାତ୍ରି ଜାଗର, ଯେହେତୁ ସେ ପ୍ରଭୁଙ୍କର ଲୀଳା ଗୋଟେ ଅଛି, ପରମ୍ପରା। ତେଣୁ ଆମ ସମସ୍ତଙ୍କୁ ସେ ପ୍ରଭୁ ଗଡ଼ିଶ୍ୱର କିମ୍ବା ନୀଳକଣ୍ଠେଶ୍ୱର କିମ୍ବା ଦୁତିକେଶ୍ୱର ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ। ତେଣୁ ଏ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏତିକି କାମନା।
ଆଉ କାଲି ଜାଗର ଉପାସ କରିବ?
ଜାଗର ଅବଶ୍ୟ ମୁଁ ଉପାସ କରୁନି, ହେଲେ ପୁଅ ମଧ୍ୟ ଉପାସ କରୁଛି।
ଜାଗରରେ ଏ ଯାଇଛି ଆହୁରି ଯିବେ ପଦେ। ତ ଭାଇ ଆମର ବ୍ୟସ୍ତ ଅଛନ୍ତି ସିନ୍କି ଯିବା ପାଇଁ, ତ ଜାଗର ବିଷୟରେ ନିଶ୍ଚୟ କହିବେ ଆସିଲେ କିଛି।
ନମୋ
ଫୋନ କଣ ଭିଡିଓ ପଛରେ କରିବା। ରୁହ,
ନାନୀ,
ଯୋଡ଼ା କଲା ତମ ଫୋନ।
ନାନୀ, ସତରେ କୈକେୟୀ, ବୋଧେ ସେ ଯଜ୍ଞ ଆମର ସମ୍ପୂର୍ଣ୍ଣ ହୋଇଛି। ହଁ ନାନୀ, ରାଜା, ପ୍ରଜା, ମୁନି, ଋଷି, ଦେବତା, ବ୍ରାହ୍ମଣ ନିଜ ନିଜ କର୍ତ୍ତବ୍ୟ ସାରି ଫେରିଲେଣି ସୀତା ନାନୀ। ତେବେ ଚାଲ ନାନୀ, ଯିବା ଆମେ ସେଇ ପତିଙ୍କ ଦେଶରେ। ତେବେ ଚାଲ ନାନୀ।
ଯଜ୍ଞଶାଳାକୁ ଯିବାକୁ ପଡ଼ିବ ନାହିଁ ନାନୀ। ସରିଛି ଆହୁତି ପ୍ରଦାନ। ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ଆଉ ସୁମିଶ୍ର ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ କୌଶଲ୍ୟା କୈକେୟୀ, ହୁଅନ୍ତି ଆନନ୍ଦ।
ହେଲେ ସ୍ୱାମୀ, ତୁମ ହସ୍ତରେ ଏ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
ଦ୍ରବ୍ୟ ନୁହେଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଏ ନିଅ, ନିଅ କୈକେୟୀ, ନିଅ କୌଶଲ୍ୟା, ଆରେ ନିଅ, ନିଅ, ନିଅ।
କଳାକାର ମାନେ ଆଜି ତ କାଲି ଜାଗର ହବ, ତ ମୁଁ ଆପଣମାନଙ୍କୁ ଦେଖେଇଲି ବର୍ଷା, ସିଲୁ ଭାଇ ସମସ୍ତେ ଜାଗର କରିବେ ଆମର ଅଲ୍ ମେମ୍ବର। ଦେଖନ୍ତୁ ଭାଇ ବି ଆମର ଅଛନ୍ତି, ଆଉ ଭାଇ ବି ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଏପଟେ ଆହୁରି ବି କେତେ ଦର୍ଶକ ଆପଣମାନଙ୍କୁ ଦେଖେଇଲି। ହଁ, ଏ ଦଦା ପୁତୁରା ଦେଖନ୍ତୁ କି ଅପୂର୍ବ ମିଳନ କି ସମ୍ପର୍କ ଦଦା ପୁତୁରା ଭିତରେ ବହୁତ। ତ ଭାଇ ମାନେ ଆଉ ଗୋଟେ ଦୋଳ ପୂର୍ଣ୍ଣମୀ କି ଆମର ବୁକିଂ କରିବେ ପ୍ରୋଗ୍ରାମ, ତ ନିହାତି ଭାବରେ ଭାଇଙ୍କର। ଏପଟେ ବାବୁ ଭାଇ ତ 2 ଦିନ ହେଲା ଆସୁନଥିଲେ, ମୁଁ ଆପଣମାନଙ୍କୁ କହିଥିଲି। ବାବୁ ଭାଇ ବର୍ତ୍ତମାନ ଯୋଗଦାନ ଦେଇସାରିଲେଣି ଅଲରେଡ଼ି। ରାମଜନ୍ମ ନାଟକର ପେଣ୍ଟିଂ ଚାଲିଛି, ବିଶ୍ୱାମିତ୍ର ପେଣ୍ଟିଂ। ଟୁକୁ ଭାଇ ଚଲେଇଛନ୍ତି ତାଙ୍କର ମେକଅପ୍।